ତ୍ରିଲୋଚନ କାନୁନଗୋ କେବଳ ବ୍ୟକ୍ତି ନଥିଲେ, ସିଏ ପୌର ପରିଷଦକୁ ପରିଚାଳନା କରିବାରେ ଏପରି ଏକ ଛାପା ଛାଡ଼ିଛନ୍ତି, ଦ୍ୱିତୀୟ ପିଢ଼ି ବି ତାଙ୍କୁ ଚିହ୍ନିନି। କିନ୍ତୁ 25 ବର୍ଷ 35 ବର୍ଷ ଅତିକ୍ରାନ୍ତ ପରେ ବି ସମସ୍ତଙ୍କ ମୁହଁରେ ଅଛି ତିଲୁ ଭାଇ ବୋଲି ଜଣେ ଥିଲେ। ମଶା ମରା ଅଭିଯାନ କୁହନ୍ତୁ, ଡ୍ରେନ୍ ପରିଚାଳନା କରିବା କୁହନ୍ତୁ, ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। କାମ ପାଖରେ ବସି କାମ କରୁଥିଲେ। ସେ ଦକ୍ଷ ପାର୍ଲାମେଣ୍ଟାରିଆନ୍ ଥିଲେ, ଦକ୍ଷ ବିଧାୟକ ଥିଲେ, କିନ୍ତୁ ପୌର ପରିଷଦ ପରିଚାଳନାରେ ଯେଉଁ ଛାପା ଛାଡ଼ି ଯାଇଛନ୍ତି, ନିଆରା ବ୍ୟକ୍ତିତ୍ୱ ଏବଂ ସ୍ୱଚ୍ଛ ଜୀବନଧାରା, ଏକ ଦକ୍ଷତାର ସହିତ କାମକୁ ସେ ପରିଚାଳନା କରୁଥିଲେ। ତାଙ୍କ ସମ୍ମାନ ପାଇଁ କଟକବାସୀ, ମହାନଗର ନିଗମ, ରାଜ୍ୟବାସୀ ସେ ଏକ ଛାପା ଛାଡ଼ି ଯାଇଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, କାମ, ଦକ୍ଷତା, ନିଷ୍ଠା ଏବଂ ତାଙ୍କର ଜୀବନଧାରା ଆମେ ସମ୍ମାନ ଜଣାଇ ମହାନଗର ନିଗମ ପକ୍ଷରୁ ଆମେ ଆଜି ହାଫ୍ ଡେ ଘୋଷଣା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗାର୍ଡ ଅଫ୍ ଅନର ବି ଦେଇକି ସମ୍ମାନିତ କରାଯିବ। ଡେଡ୍ ବଡି ପହର 2 ଦିନ ଆଜି ସଂରକ୍ଷିତ ରହିବ ତାଙ୍କ ପୁଅ ଝିଅ ଆସିବା ପାଇଁ। ଝିଅ ଯେଉଁ ସବୁ ଆସୁଛନ୍ତି, ପହରଦିନ ମାନେ ଆସନ୍ତା 22 23 ତାରିଖ ଦିନ ସକାଳ 9ଟାରେ ତାଙ୍କ କ୍ରିମେସନ୍ ହେବ। ଗାର୍ଡ ଅଫ୍ ଅନର ସମ୍ମାନ ସହିତ କଟକବାସୀଙ୍କର ହୃଦୟରେ ସମ୍ମାନ ସହିତ ସେ ଆଜି ଦିନରେ ବି ତାଙ୍କ କାମ ପାଇଁ ଛାପା ଛାଡ଼ି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସମ୍ମାନିତ କରି ୱିଥ୍ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ଦେଇ ତାଙ୍କୁ ବିଦାୟ ଦେବୁ, ଏଇ ଯୋଜନା ଆମେ କରିଛୁ।